ସତ୍ୟ ଏବଂ ଧର୍ମର ହୋଇଛି ବିଜୟ। ତିରୁପାରକୁଣ୍ଡ୍ରମ ପାହାଡ଼ ଶିଖର ସ୍ତମ୍ଭରେ କାର୍ତ୍ତିଗାଇ ଦୀପମ ଜଳାଇବାକୁ ମିଳିଛି ଅନୁମତି। ତେବେ ଆପଣମାନେ ତ ଜାଣିଥିବେ, କାର୍ତ୍ତିଗାଇ ଦୀପମ ତାମିଲନାଡୁର ଏକ ପ୍ରାଚୀନ ଏବଂ ପବିତ୍ର ପର୍ବ। ଏହି ପର୍ବରେ ତିରୁପାରକୁଣ୍ଡ୍ରମ ପାହାଡ଼ ଶିଖରରେ ପ୍ରତିବର୍ଷ ଭଗବାନ ଶିବଙ୍କୁ ସ୍ମରଣ କରି ଦୀପ ଜଳାଇବାର ପରମ୍ପରା ରହିଛି। କିନ୍ତୁ ଏହି ପରମ୍ପରାକୁ ନେଇ ବିବାଦ ଆରମ୍ଭ କରିଥିଲେ ସେଠାକାର ସନାତନୀ ବିରୋଧୀ ଇଣ୍ଡି ମେଣ୍ଟର ଡିଏମ୍କେ ସରକାର। ଅନେକ ଭକ୍ତଙ୍କୁ ପାରମ୍ପରିକ ରୀତିନୀତି ପାଳନ କରିବାକୁ ବାରଣ କରିବା ସହ ହାଇକୋର୍ଟରେ ଏହା ବିରୋଧରେ ଆବେଦନ ଦାଖଲ ମଧ୍ୟ କରିଥିଲେ। କିନ୍ତୁ ତାମିଲନାଡୁ ସରକାରଙ୍କ ଆବେଦନ ଖାରଜ କରାଯାଇ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାଡ୍ରାସ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ମିଳିଛି ଯେ ଥିରୁପାରକୁଣ୍ଡ୍ରମ ପାହାଡ଼ ଶିଖରରେ କାର୍ତ୍ତିକାଇ ଦୀପମର ଆୟୋଜନ କରାଯିବ। ଅଦାଲତଙ୍କ କହିବା ଅନୁସାରେ ଦୀପମ ଥୁନ୍ ହେଉଛି ଦେବସ୍ଥାନ ଭୂମି, ଦରଗା ଭୂମି ନୁହେଁ। ତେଣୁ ଏହି ପରମ୍ପରା ପ୍ରତିବର୍ଷ ପାଳନ କରାଯିବ ଆଉ ଏହି ରୀତିନୀତିର ତଦାରଖ କରିବେ ଖୋଦ୍ ଜିଲ୍ଲାପାଳ। ମାଡ୍ରାସ ହାଇକୋର୍ଟଙ୍କ ରାୟ କେବଳ ଏକ ଆଇନର ନୁହେଁ, ଏହା ଲକ୍ଷ ଲକ୍ଷ ହିନ୍ଦୁ ଭକ୍ତଙ୍କ ଆସ୍ଥାର ବିଜୟ।